Reporters Today, Odisha's fastest growing web news channel.
ଗଂଜେଇ ଚୋରାଚାଲାଣ ବେଳେ ରାୟଗଡ଼ା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫମାନେ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଡିମ୍ବସରା ଗ୍ରାମର ନୀଳାଞ୍ଚଳ ସୁନାମୁଦି ଏବଂ ଝାଡ଼ଖଣ୍ଡର ଗରାଲ ଜିଲ୍ଲାର ଥାରାକା ଗ୍ରାମର ରଞ୍ଜିତ କୁମାର। ସୂଚନାଯୋଗ୍ୟ ଯେ ଗଞ୍ଜେଇ ବେପାରୀ ନୀଳାଞ୍ଚଳ ଦୀର୍ଘ ବର୍ଷ ହେବ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟ ସମେତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଞ୍ଜେଇ ବିକ୍ରି କରୁଥିଲା। ଝାଡ଼ଖଣ୍ଡର ବେପାରୀ ରଞ୍ଜିତ ରାୟଗଡ଼ା ଆସି କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ ନୀଳାଞ୍ଚଳ ସହ ମିଶି ଏକ ସ୍କୁଟି ଯୋଗେ 10 କେଜି 400 ଗ୍ରାମ ଗଞ୍ଜେଇ ନେଇ ରାୟଗଡ଼ା ଆସୁଥିବା ବେଳେ ରାୟଗଡ଼ା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଗଞ୍ଜେଇ ଜବତ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଥାନା ଆଇଆଇସି କୃଷ୍ଣଚନ୍ଦ୍ର ଭାତ୍ରା ଉପସ୍ଥିତ ରହିଥିଲେ।
ଅନ୍ତର୍ଗତ କାଲି ଗୋଟେ ଗଞ୍ଜେଇ ପ୍ରଫେସନାଲ ରଞ୍ଜିତ କୁମାରକୁ ଧରାହେଇଛି। ସେ ବାବଦରେ ଆମେ ଡିଟେକ୍ସନ ବାବଦରେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଗତକାଲି ଗୋଟେ ଖବର ମିଳିଲା ପରେ ଥାନା ଆଇଆଇସି ଭଦ୍ରା ବାବୁ ତାଙ୍କ ଟିମ୍ ପଠାଇଥିଲେ। ସେ ଟିମ୍ ଯାଇ ଆମର କୋରାପୁଟ ରାସ୍ତାରେ ଜଗିଥିଲେ। ଜଗିଲା ବେଳକୁ ଦୁଇ ଜଣ ଲୋକ ଗୋଟେ ସ୍କୁଟିରେ, ଯେଉଁ ଖବର ଅନୁସାରେ ଦୁଇ ଜଣ ଲୋକ ଗୋଟେ ସ୍କୁଟିରେ ଆସୁଥିଲେ ଏବଂ ତାଙ୍କର ମଝିରେ ତାଙ୍କର ଟ୍ରଲି ବ୍ୟାଗ୍ ଥିଲା। ତାକୁ ସନ୍ଦେହ କରି ଅଟକାଗଲା। ଅଟକାଗଲା ପରେ ସେଥିରେ ଗଞ୍ଜେଇ ବାହାରିଲା। ପ୍ରାୟ 10 କେଜି 400 ଗ୍ରାମ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସେମାନଙ୍କୁ ଜବତ କରାଗଲା। ପାରାଫର୍ନେଲିଆ ସବୁ ମେଣ୍ଟେନ୍ ହେଇଛି। ତ ସେଥିରୁ ଇନଭେଷ୍ଟିଗେସନରେ ଆମକୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ନୀଳାଚଳ ସୁନାମୁଣ୍ଡି, ଯିଏକି ଗୁଣପୁର ଏରିଆ ଲୋକ, ଏଠି ଆସିକି ଦୀର୍ଘ ବର୍ଷ ହେଲା ଅଛନ୍ତି। ସେ ବିଭିନ୍ନ ପ୍ରକାର ଏଭଳିଆ ଗଞ୍ଜା କାରବାରରେ ଲିପ୍ତ ଅଛନ୍ତି, ଯେଉଁମାନେ କି ଝାଡ଼ଖଣ୍ଡ ଇତ୍ୟାଦି ବାହାର ଲୋକଙ୍କୁ ଆଣିକିରି ଏଠି ଟ୍ରଲି ସୁଟକେସ୍ରେ ତାକୁ ସପ୍ଲାଏ କରନ୍ତି। ସେମାନେ ଟ୍ରେନ୍ ଯୋଗେ ତାକୁ ଚାଲାଣ କରନ୍ତି। ଏବଂ ଯେଉଁ ଆଉ ଜଣେ ଧରା ପଡ଼ିଥିଲେ, ସେ ହେଉଛନ୍ତି ଝାଡ଼ଖଣ୍ଡ ଏରିଆର ଲୋକ। ତାଙ୍କୁ ଆମେ ଗିରଫ କରିଛୁ ଦୁଇ ଜଣଙ୍କୁ ଏବଂ ତଦନ୍ତ ତାର ଚାଲିଛି। ସେମାନେ ଗିରଫ ଆଜି କୋର୍ଟ ଚାଲାଣ ହେବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।